ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟରେ 10,031 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 209 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 206 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଥିବା ବେଳେ 3 ଜଣ ଯାତ୍ରା ଇତିହାସରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 26,741 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 24,596 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 1873 ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 264 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 77 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 91.9% ରହିଅଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ପ୍ରକୋପରୁ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଜାରି ରହିଛି ଲକଡାଉନ୍। ଏହି କ୍ରମରେ 2 ଦିନ ସପ୍ତାହାନ୍ତ ଲକଡାଉନ୍ ହୋଇଥିଲା। ଗତ ଶନିବାର ଓ ରବିବାର 2 ଦିନ ସମ୍ପୂର୍ଣ୍ଣ ଲକଡାଉନ୍ ହୋଇଥିଲା, ଯାହାଫଳରେ ଆଜି ସକାଳୁ ସକାଳୁ ବଜାର ଚଳଚଞ୍ଚଳ ହେବା ସହ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହାର ନିୟନ୍ତ୍ରଣ ନିମନ୍ତେ ବ୍ରହ୍ମପୁର ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଥିଲା। ତେଣୁ ଆଜି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବା ସହ ବ୍ରହ୍ମପୁର ଡିଆଇଜି ଅଫିସ ନିକଟରୁ କୋଲପେଟା ଛକ ପର୍ଯ୍ୟନ୍ତ ରାସ୍ତାକୁ ଏକପାଖିଆ କରାଯିବା ସହ ଆସିବା ନିମନ୍ତେ ରାସ୍ତା ଅଲଗା କରିଥିଲେ। ତେଣୁ ଏହି ଅଞ୍ଚଳକୁ ବ୍ୟାରିକେଟିଂ କରାଯିବା ସହ ମାର୍କେଟ ଅଞ୍ଚଳକୁ ଗାଡ଼ି ଧରି ଯିବା ନିମନ୍ତେ ଲୋକମାନଙ୍କୁ ବାରଣ କରାଯାଇଥିଲା। ଏଥିସହ ଲୋକଙ୍କୁ ମାସ୍କ ବ୍ୟବହାର କରିବାକୁ ସଚେତନ କରୁଥିବା ଦେଖାଦେଇଥିଲା। ତଥାପି କିଛି ଅମାନିଆ ବାଇକ୍ ଧରି ବୁଲୁଥିବା ଦେଖି ସେମାନଙ୍କୁ ଅଟକାଇ ବାଇକ୍ ନ ଆଣିବା ନିମନ୍ତେ ସଚେତନ କରାଯାଇଥିଲା। ଏଥିସହ ବଜାରରେ ରାସ୍ତା କଡ଼ରେ ବସିଥିବା ବ୍ୟବସାୟୀଙ୍କୁ ମଧ୍ୟ ଭିଡ଼ ନକରି ବ୍ୟବସାୟ କରିବାକୁ ତାଗିଦ କରିବା ସହ ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଆଜି ନିଜେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଏସ୍ଡିପିଓ ଓ ବିଭିନ୍ନ ଥାନା ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ପୋଲିସକୁ ଏହି କ୍ଷେତ୍ରରେ ସହଯୋଗ କରିବାକୁ ନିବେଦନ କରିଥିଲେ। ଲକଡାଉନ୍ ସମୟରେ ଚୋରାରେ ମଦ ବିକ୍ରି ହେବା ଅଭିଯୋଗରେ ମଦ ଦୋକାନ ସିଲ୍ କଲା ପ୍ରଶାସନ। ବ୍ରହ୍ମପୁର ଷ୍ଟେସନ ରୋଡସ୍ଥିତ ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନକୁ ଆଜି ପ୍ରଶାସନ ସିଲ୍ କରିଛି। କିଛି ବ୍ୟବସାୟୀ ଲକଡାଉନ୍ ସମୟରେ ସବୁ ମଦ ଦୋକାନ ସିଲ୍ ହୋଇଥିବା ବେଳେ ମଦ ଦୋକାନ ପାଖରେ କିଛି ଲୋକେ ମଦ ବିକ୍ରି କରୁଥିବା ସୂଚନା ପାଇ ପ୍ରଶାସନ ପକ୍ଷରୁ ଆଜି ଚଢ଼ାଉ କରିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚୋରାରେ ବିକ୍ରି କରୁଥିବା ମଦ ଦୋକାନକୁ ସିଲ୍ କରିଛନ୍ତି। ଲକଡାଉନ୍ ସମୟରେ କିଛି ଅସାଧୁ ବ୍ୟବସାୟୀ ମଦ ଗଚ୍ଛିତ ରଖି ଚଢ଼ା ଦରରେ ମଦ ବିକ୍ରି କରୁଥିବା ନଜରକୁ ଆସିଥିବା ବେଳେ ଆଗକୁ ସେହିସବୁ ଦୋକାନ ସିଲ୍ କରିବାକୁ ପ୍ରଶାସନ ତତ୍ପର ହୋଇଛନ୍ତି। ଆସନ୍ତାକାଲିଠାରୁ ବ୍ରହ୍ମପୁର ମହାନଗର ଅଞ୍ଚଳରେ 18 ବର୍ଷଠାରୁ ଟିକାକରଣ ଆରମ୍ଭ ହେବ। ବ୍ରହ୍ମପୁର ସହରର 30 ଗୋଟି ସ୍ଥାନରେ ଟିକାକରଣ ହେବାର ସୂଚନା ମିଳିଛି। ସମସ୍ତ ବ୍ୟକ୍ତି ଏହି ଟିକା ପର୍ଯ୍ୟାୟକ୍ରମେ ପାଇବେ। ଅନଲାଇନରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ମୋବାଇଲକୁ ମେସେଜ ଯିବ। ସେହି ଅନୁସାରେ ସେମାନେ ତାଙ୍କୁ ଦିଆଯାଇଥିବା ସେଣ୍ଟରକୁ ଯାଇ ଟିକା ନେବେ। ଏକ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର।
ବ୍ରହ୍ମପୁରର ମୋର ପ୍ରିୟ ଭାଇ और ଭଉଣୀମାନେ, ଆମର କାଲିଠୁ 18 to 44 plus, 44 age ଗ୍ରୁପର ଲୋକଙ୍କର ଟୀକାକରଣ ଆରମ୍ଭ ହେଉଛି। ଟୋଟାଲ 13 ଲୋକେସନ୍ସରେ ଆମର ଟୀକାକରଣ ହେଉଛି। ବଟ୍ ସମସ୍ତଙ୍କୁ जो ବି 18 to 44 age ଗ୍ରୁପର ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଟୀକାକରଣ ପାଇଁ ଅନଲାଇନ ରେଜିଷ୍ଟ୍ରେସନ ଏବଂ ଅନଲାଇନ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ ଅଛି। ଆପଣ କୋୱିନ୍ ପୋର୍ଟାଲକୁ ଯାଇକି ନିଜର ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ କୋ ସେଣ୍ଟରକୁ ସ୍ଲଟ୍ ବୁକିଂ ଆଭେଲେବଲ ଅଛି ସେଠି ୟା ନିୟରେଷ୍ଟ ସେଣ୍ଟରର ସ୍ଲଟ୍ ବୁକିଂ ଆପଣ କରିପାରିବେ। ନିୟରେଷ୍ଟ ସେଣ୍ଟରର ସ୍ଲଟ୍ ବୁକ୍ କଲା ପରେ ଆପଣଙ୍କୁ ଗୋଟେ ମେସେଜ ଆସିବ ୟା ଏକ ଅନଲାଇନ ସ୍ଲିପ୍ ଜେନେରେଟ୍ ହେବ। ତ ଅନଲାଇନ ମେସେଜ ୟା ସ୍ଲିପ୍ ସେଟା ନେଇକି ଆପଣ ଭ୍ୟାକ୍ସିନେସନ ସେଣ୍ଟରକୁ ଆସିଲା ପରେ ହିଁ ଆପଣଙ୍କୁ ଭ୍ୟାକ୍ସିନେସନ କରାଯିବ। ଯେହେତୁ କି ଆମେ ସମସ୍ତ ଯଦି ଏକଥର ପଳେଇ ଆସିଲେ ତ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଡିଫିକଲ୍ଟ। ସେଥିପାଇଁ 18 to 44 age ଗ୍ରୁପକୁ ଅନଲାଇନ ରେଜିଷ୍ଟ୍ରେସନ ଏବଂ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ ଅଛି। ଟାଇମିଂ ଭ୍ୟାକ୍ସିନେସନ ରହିବ 18 to 44 age ଗ୍ରୁପର ସକାଳେ 8 AM to 1 PM ପର୍ଯ୍ୟନ୍ତ। ଏ ସବୁ ସେଣ୍ଟରରେ କେବଳ ଫର୍ଷ୍ଟ ହାଫରେ 8 AM to 1 PM ପର୍ଯ୍ୟନ୍ତ ଆମର 18 to 44 age ଗ୍ରୁପର ଭ୍ୟାକ୍ସିନେସନ ରହିବ।
ତାପରେ 45+ ଏଜ୍ ଗ୍ରୁପର ଭ୍ୟାକ୍ସିନେସନ ଟାଇମିଂ ରହିବ 3 to 6 PM। ତାଙ୍କ ମଧ୍ୟ ଅନଲାଇନ ସ୍ଲଟ୍ ବୁକିଂ ଏବେ ଆଭେଲେବଲ ଅଛି। ଯେମାନଙ୍କର ଫର୍ଷ୍ଟ ଡୋଜ୍ ହେଇଛି, ତାଙ୍କ ସେକେଣ୍ଡ ଡୋଜ୍କୁ ପ୍ରାୟୋରିଟି ଦିଆଯାଇଛି। ତ ଆଗ ଆମେ ଯାହାଙ୍କର ଫର୍ଷ୍ଟ ଡୋଜ୍ ହେଇଛି, ତାଙ୍କ ସେକେଣ୍ଡ ଡୋଜ୍ ସରିଲା ପରେ ହିଁ ଯୋଉ ରିମେନିଂ 45+ ଆମର ଏଜ୍ ଗ୍ରୁପର ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କର ଭ୍ୟାକ୍ସିନେସନ କରାଯିବ। ଆମର ଖଲିକୋଟ କଲେଜ ଗ୍ରାଉଣ୍ଡରେ ଡ୍ରାଇଭ୍ ଇନ୍ ଫ୍ୟାସିଲିଟି ଆଭେଲେବଲ କରିକି ଦିଆଯାଇଛି। ଯେମାନେ ବି ଚାଲି ପାରୁନାହାନ୍ତି, ଟିକେ ବିକଲାଙ୍ଗ ଅଛନ୍ତି, ସେମାନେ ଗାଡ଼ିରେ ଡାଇରେକ୍ଟଲି ଆସିକି ଖଲିକୋଟ କଲେଜ ଗ୍ରାଉଣ୍ଡରେ ଡ୍ରାଇଭିଂ ଫ୍ୟାସିଲିଟି ଆଭେଲେବଲ କରାଯାଇଛି, ସେ ସ୍ଲଟ୍ ମଧ୍ୟ ବୁକିଂ କରିପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଭ୍ୟାକ୍ସିନେସନ ସେଣ୍ଟରକୁ ଆପଣ ଗହଳି କରନ୍ତୁ ନାହିଁ। ଆମର ଭ୍ୟାକ୍ସିନେସନ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିବ। ୱାନ୍ସ କିଛି ଦିନ ପରେ ଆମେ ସମସ୍ତଙ୍କୁ ଟାର୍ଗେଟ ରହିବ କି ସମସ୍ତ ଆମର ବ୍ରହ୍ମପୁର ବାସୀଙ୍କୁ ଆମେ କଭର କରିବୁ। ତ ସେଥିପାଇଁ ଆପଣ କୌଣସି ଗହଳି ନ କରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ର ଫଲୋ କରନ୍ତୁ। ଆମର ଯୋଉ ବି ସେଠି ଷ୍ଟାଫ ଅଛି, ତାଙ୍କୁ କୋଅପରେଟ କରନ୍ତୁ। କିଛି ସୁବିଧା ଅସୁବିଧା ହେଲେ ଆମକୁ ଆମର ହେଲ୍ପଲାଇନ ନମ୍ବରକୁ କଲ୍ କରିକି ଜଣାନ୍ତୁ। ଧନ୍ୟବାଦ।
କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ସହରରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ତେବେ ୟାକୁ ଦମନ କରିବା ଲାଗି ଅଗ୍ନିଶମ ବିଭାଗ ପକ୍ଷରୁ ସହରରେ ଆରମ୍ଭ କରିଛନ୍ତି ସିଞ୍ଚନ ପ୍ରକ୍ରିୟା। ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ନିର୍ଦ୍ଦେଶକ୍ରମେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ସାଙ୍ଗକୁ ସହରର ବିଭିନ୍ନ ୱାର୍ଡରେ ବିଶୋଧନ ପ୍ରକ୍ରିୟା ଜାରି ରହିଛି। ସେହିଭଳି ଆଜି ବ୍ରହ୍ମପୁର 25 ନମ୍ବର ୱାର୍ଡରେ ଅଗ୍ନିଶମ ବିଭାଗ ପକ୍ଷରୁ ଛିଞ୍ଚନ କରାଯାଇଥିଲା। ଏଭଳି ଛିଞ୍ଚନ କରାଗଲେ ଅଦୃଶ୍ୟ ଭାଇରସ କରୋନାକୁ ଆମେ ନିପାତ କରିପାରିବା ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Shergarh ବ୍ଲକରେ ପ୍ରଶାସନକୁ ଚ୍ୟାଲେଞ୍ଜ, କୃଷଛାଇ ଗ୍ରାମରେ କଳସ ଶୋଭାଯାତ୍ରା। କରୋନାର ଦ୍ୱିତୀୟ ଲହର ସୁନାମି ଭଳି ମାଡ଼ି ଚାଲିଥିବା ବେଳେ ଏହାକୁ ଚେକ୍ ଦେବା ପାଇଁ ସରକାର 14 ଦିନିଆ ଲକଡାଉନ୍ କରିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୃଷ୍ଣଛାଇ ଗ୍ରାମ ପଞ୍ଚାୟତର କୃଷ୍ଣଛାଇ ଗାଁରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। କରୋନା କଟକଣା ଏଠି ଫୁ କରି ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା କରାଯାଇଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ମହିଳା, ପୁରୁଷ ବିନା ମାସ୍କରେ ଓ ବିନା ସାମାଜିକ ଦୂରତ୍ୱରେ କଳସ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏଠି ପ୍ରଶାସନର ବାରମ୍ବାର ସଚେତନତା ସତ୍ତ୍ୱେ କରୋନାର ନିୟମାବଳୀର ଧୈର୍ଯ୍ୟ ଉଡ଼ାଇଛନ୍ତି ଗ୍ରାମବାସୀ। ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଥାନା ଅଧିକାରୀ ମମତା ସାମନ୍ତରାୟ, ସୁପରଭାଇଜର ମନୋଜ ନାହକ ପହଞ୍ଚି ଉକ୍ତ ମନ୍ଦିରକୁ ସିଲ୍ କରିଥିଲେ। ଡାକବାଜି ଯନ୍ତ୍ର ମାଧ୍ୟମରେ ତହସିଲଦାର ଗ୍ରାମର କୌଣସି ବ୍ୟକ୍ତି ବିନା ମାସ୍କରେ ନ ବାହାରିବା ସହ ଗ୍ରାମରେ 144 ଧାରା ଜାରି କରିଛନ୍ତି।
ଉତ୍ସବ ବର୍ତ୍ତମାନ ପାଇଁ ବନ୍ଦ ରହିଲା ଏବଂ ଏହି ଗ୍ରାମରେ 144, 144 ଧାରା ଜାରି କରାଗଲା। ଗ୍ରାମବାସୀମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କରୋନାର କଟକଣାକୁ ଅନୁପାଳନ କରନ୍ତୁ। କୌଣସି ବ୍ୟକ୍ତି ମନ୍ଦିର ପରିସରରେ କିମ୍ବା ମନ୍ଦିରରେ ଚାଲିଥିବା କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ ନାହିଁ। ଏତଦ୍ୱାରା ପ୍ରଶାସନ ଦ୍ୱାରା ଏହି ଗ୍ରାମରେ 144 ଧାରା ଜାରି କରାଗଲା। ଏଣୁ ସମସ୍ତ ଗ୍ରାମବାସୀଙ୍କୁ ଅବଗତ କରୁଛୁ କି ଏହି ଗ୍ରାମରେ ଏଣେ ତେଣେ ବୁଲାବୁଲି କରନ୍ତୁ ନାହିଁ। କରୋନା ସମୟରେ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ପ୍ରଥମ ଡୋଜ୍ ଟିକା ନେଇଯିବା ପରେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ପ୍ରଥମ ଡୋଜ୍ ଟିକା ନେବାର ଏକ ମାସ ବିତିଛି। 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବାର ଆବଶ୍ୟକତା ରହିଛି। 56 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନ ନେଲେ ପୁଣି ଥରେ ପ୍ରଥମ ଡୋଜ୍ରୁ ଟିକା ନେବାକୁ ପଡ଼ିବ। ଆବଶ୍ୟକତା ଠାରୁ କମ୍ ପରିମାଣର ଟିକା ଆସୁଥିବାରୁ ଓ ଟିକା ପ୍ରଦାନରେ ସ୍ୱଚ୍ଛତା ରହୁନଥିବାରୁ ପ୍ରଥମ ଡୋଜ୍ ଟିକା ନେଇଥିବା ଶହ ଶହ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି। ଟିକା କେବେ ଆସିବ, କେବେ ଦିଆଯିବ, କାହାରିକୁ ଅବଗତ କରାଯାଉନାହିଁ। ଫଳରେ ସାଧାରଣ ଲୋକ ଦ୍ୱିତୀୟ ଡୋଜ୍ ଟିକା ପାଇଁ ଏକ ସପ୍ତାହ ହେଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଓ କୋଦଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ସକାଳୁ ଦୌଡ଼ି ଆସୁଛନ୍ତି। ଅପରପକ୍ଷେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ସରକାରଙ୍କ ନିୟମ ଅନୁସାରେ ରେଜିଷ୍ଟ୍ରେସନ କରି କେବେ ଟିକା ମିଳିବ ବୋଲି ଚାହିଁ ବସିଛନ୍ତି।
କିନ୍ତୁ ସେମାନଙ୍କ ପାଇଁ ଟୀକା ଆସିବା ତ ଦୂରର କଥା, ଏଯାବତ୍ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇନି। ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଯଦି ଟୀକା ନେବାକୁ ଇଚ୍ଛୁକ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରାଯାଇ କ୍ରମାନ୍ୱୟରେ ଟୀକା ପ୍ରଦାନ କରାଯାଇପାରନ୍ତା, ତେବେ ଲୋକମାନେ ଉପକୃତ ହୋଇପାରନ୍ତେ। ସୁବିଧାରେ ଆଉ ଶୃଙ୍ଖଳାରେ ସମସ୍ତ ଟୀକା ପାଇପାରନ୍ତେ। ସବୁଦିନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଯଥାରେ ଦୌଡ଼ିବାକୁ ପଡ଼ନ୍ତା ନାହିଁ। ତେବେ ମଙ୍ଗଳବାର କୋଦଳା କଲ୍ୟାଣ ମଣ୍ଡପରେ ଦ୍ୱିତୀୟ ଡୋଜ୍ ଟୀକା କିଛି ଲୋକ ନେଇଥିବା ବେଳେ ବେଗୁନିଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଟୀକା ଆସିନଥିବାରୁ ବନ୍ଦ ରହିଛି। ଏ ଦିଗରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୃଷ୍ଟି ଦେଇ ବିହିତ ପ୍ରତିକାର କରିବାକୁ ସାଧାରଣ ଦାବି ହୋଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।